ଆସିଥିନୁ ଆମେ ଏଥିଲାଗି ଯେ ଆମର୍ ଗ୍ରୁପ ମାନଙ୍କର ପଇସା କଟିଗଲା, କେନ୍ କାରଣରୁ କଟିଲା ଆମେ ତ ଜାଣିନାହିଁ, ସେଟା ଜାଣବାର୍ ଲାଗି ଆସିଥିନୁ।
ହଁ, କଟଲା କେବେ?
ହେଇଗଲାନ କେତେ ତାରିଖ, 2 ମାସ ହେଇଗଲାନ।
2 ମାସ, 2 ମାସ ହେଇଗଲାନ।
କେତେ କେତେ କାଣା କଟିଛି?
ଆମର 10ଟା
62ଟା ଗ୍ରୁପ କଟିଛେ।
ହଁ, କେତେ କଟିଛି?
ପହିଲା ଗୋଟେ ଗ୍ରୁପରୁ 40,000 କଟିଛେ, ଆଉ ଅନ୍ୟ ଅନ୍ୟ ଗ୍ରୁପ ମାନଙ୍କୁ କେନ୍ ଗ୍ରୁପରୁ 10,000, କେନ୍ ଗ୍ରୁପରୁ 12,000, କେନ୍ ଗ୍ରୁପରୁ 9,000 ଏନ୍ତା କଟି ଯାଇଛେ ଆମର।
କାହାକେ ଭେଟବ? କାହାକେ ଭେଟବ?
ଆମେ କଲେକ୍ଟର ପାସ୍କୁ ଆସିଛୁ।
ଆମେ ଜାଣିଲୁ ଯେ ଏବେ 2 ମାସ ହେଇଛି କଟିଛି।
ହୁଁ, କେତେ କେତେ କାଣା କଟିଛି?
ଆମେ ପହିଲା ଆମେ ଯେନ୍ ଲୋନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲେ, ପହିଲା ପିଠା ପ୍ରୋଗ୍ରାମ୍ ହେଇଥିଲା ଆମ ଡଙ୍କରା ପଞ୍ଚାୟତରେ। ତାପରେ ସେନୁ ଡିକ୍ଲାର କଲେ ଯେ ପ୍ରତ୍ୟେକ SHG group ତାମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ପାଇପାରିବେ ବୋଲିକରି।
ହୁଁ ହୁଁ
ତାପରେ ଆମକୁ ବ୍ଲକ୍କେ ଡାକିଥିଲେ, ବ୍ଲକ୍ର ମ୍ୟାଡ଼ାମ୍ ମାନେ ବି ସେନୁ କହିଥିଲେ ବୋଇଲେ। ତାପରେ ବ୍ୟାଙ୍କ ଲୋନ୍ ଦେଲେ ବୋଲେ ଆମେ 1.5 ଲକ୍ଷ ଟଙ୍କା ଆଣିଲୁ। 1.5 ଲକ୍ଷ ଆମର ଡଙ୍କରା ପଞ୍ଚାୟତର ତଥାପି ହେଇଯିବେ ଯେତେଟା ଗ୍ରୁପ୍ ଥିଲେ।
ହୁଁ ହୁଁ ତାପରେ
ଆମର ଗୋଟେ ଫେଡେରେସନ୍ ବି ଅଛେ ଡଙ୍କରାନ।
ତମେ କେବେ କଥା ଜାଣିଲ?
ଆମେ ଖାତା ପ୍ରିଣ୍ଟ କଲୁ ବୋଲେ ଆମେ 1.5 ଲକ୍ଷ ଟଙ୍କା ଆମେ ଅକ୍ଟୋବର ମାସରେ ଆଣିଥିଲୁ, ଆଉ ନଭେମ୍ବରନୁ ଆମେ ସୁଝବାଟା ଷ୍ଟାର୍ଟ କଲୁ।
ହଁ। ହୁଁ।
ନଭେମ୍ବର ମାସ ଆମେ ପ୍ରତ୍ୟେକ ମାସ ତାମାନେ 30 ତାରିଖ ଭିତରେ ସୁଝିଛୁ ପଇସା ମାନେ ସୁଝିଛୁ।
ଓକେ।
ତାପରେ ପ୍ରତ୍ୟେକ ମାସ 30 ତାରିଖ ଭିତରେ ସୁଝୁଛୁ ସୁଝୁଛୁ। ତାପରେ ଦିନେ ଖାତା ପ୍ରିଣ୍ଟ ହେଲା ବୋଇଲେ ଆମର ପଇସା ଯେନ୍ ଆମର ଲୋନ୍ ଖାତା ଅଲଗା ଗୋଟେ ଥିସି, ଆମକୁ ଖାତା ନାଇଁ ଦେଇକରି ଆମକୁ ଖାତାର ନମ୍ବର ସେଠି ଦେଇଥିଲେ।
ହୁଁ ହୁଁ
ବୋଇଲେ ଆମେ ସେ ଲୋନ୍ ନମ୍ବର ଥି ପଇସା ମାନେ ପହିଲା ମାସ ଆମେ ନଭେମ୍ବର ମାସେ 10,000 କଲୁ। ତାପରେ ଡିସେମ୍ବରରେ, ଜାନୁଆରୀ, ଫେବୃଆରୀ ଏମିତି କରି ଆମେ 5 5 ହଜାର, 5 5 ହଜାର ଡିପୋଜିଟ୍ ଦଉଥିଲୁ।
ହୁଁ ହୁଁ ହଁ।
ବୋଇଲେ ଆମେ ପଚରାବାର୍କେ ଗଲୁ ବୋଇଲେ ଦେଖିଲୁ ଯେତେବେଳେ ଆମର ଲୋନ୍ ଖାତାରୁ 40,000 ଡିପୋଜିଟ୍ କରିଥିଲୁ 7 ମାସ ଭିତରେ 40,000 ଟଙ୍କା ତାମାନେ ନାଇଁନ। ବୋଇଲେ କାଁ ହେଲା ବୋଲି ପଚାରିଲୁ। ତାପରେ ମ୍ୟାଡ଼ାମ୍ କହିଲେ, ମ୍ୟାନେଜର ମ୍ୟାଡ଼ାମ୍ କହିଲେ, ତମର ଇନ୍ସୁରାନ୍ସ ବାବଦ 10,000 କଟିଯାଇଛେ, ଆରୁ ଖାତା ରେନୁଆଲ୍ ବାବଦ 10,000 କଟିଯାଇଛେ, ଆଉ ଯେନ୍ ଇଣ୍ଟରେଷ୍ଟ ସୁଧର ତମର 20,000 କଟିଯାଇଛେ ବୋଲିକିରି କହିଲେ।
ଫାର୍ଷ୍ଟ ଟାଇମ୍ କାହାକୁ କମ୍ପ୍ଲେନ୍ କଲ?
ଆମେ ମ୍ୟାନେଜରକେ ସିଧା ବୁଝିଲୁ।
କାଁ ବୋଇଲେ? ହେନ୍ତା ବୋଲି କହିଲେ?
ହଁ, ହେନ୍ତା ବୋଲିକିରି କହିଲେ। ବୋଇଲେ ଆମେ ବୋଇଲୁ, ମ୍ୟାଡ଼ାମ୍, କେନ୍ତା କରି ଆମର ତ ବିନା ଅନୁମତି ଥି ନାଇଁ କହେବାର୍ ନାଇଁ କରବାର୍ କଥା ଇନ୍ସୁରାନ୍ସ, ଆମର ତ ଚିଠି ବି ନାଇଁ ପଠେଇ କାହାକେ ଆମକୁ କହିନାଇଁ, ଆଉ କେନ୍ତା ବାବଦ ଆପଣ କାଟିଲେ ବୋଲିକିରି କହିଲେ।
ହଁ ହଁ। ଆଜି ଆଜି ଆସିଛ?
ନାଇଁ, ଆମେ 4 ଦିନ ଆଗରୁ ଯାଇଥିଲୁ।
ହଁ, ଆଜି ଆଇଥିଲ ଜିଲ୍ଲାପାଳ ଅଫିସକି?
କେତେ ତାରିଖ ଯାଇଥିଲା? ହଁ, ଆଜି ଜିଲ୍ଲାପାଳ ଅଫିସ୍କେ ଆସିଛୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।